ତମେ ଏମିତି ବିପଦପୂର୍ଣ୍ଣ ଜାଗାକୁ ଏକୁଟିଆ ଆସିଥିଲ କାହିଁକି?
ଏ ବୀର।
ହଁ।
ହେଲେ ଆମେ ଆସିଥିଲୁ ସଖୀ ସହଚର ମିଲେ ଉଦ୍ୟାନକୁ ଖେଳିବା ପାଇଁ। ହେଲେ ହଠାତ୍ ସେ ରାକ୍ଷସ ଆସିକି ମୋ ସାଥରେ ଜୋର ଜବରଦସ୍ତି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ହଁ। ଠିକ ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ଆରେ, ଏଇ ଅସମୟରେ ଯଦି ମୁଁ ଆସିନଥାନ୍ତି, ତମର ଯେ କଣ ହେଇଥାନ୍ତା?
ଏ ବୀର।
ହଁ।
ହେଲେ ମୁଁ ଆଜି ଇଜ୍ଜତ ବଚାଇକି ଗୋଟେ ନୂଆ ଜୀବନ ଦେଲା। ହେଲେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆରେ, ଧନ୍ୟବାଦ କୌଣସି ଆବଶ୍ୟକତା ନାହିଁ। ଥାଉ, ସେଇଟା ତ ଥିଲା ମୋର କର୍ତ୍ତବ୍ୟ। ହେଲେ ବର୍ତ୍ତମାନ ତମେ ବିପଦରେ ବଞ୍ଚି ସାରିଛ, ତମେ ବର୍ତ୍ତମାନ ଚାଲିଯାଅ ତମ ନିଜ ଗୃହକୁ।
ସତରେ ଚାଲିଯିବ?
ଆରେ, କହିଲି ପରା, ତମେ ଚାଲିଯାଅ ତ ମୁଁ ମଧ୍ୟ ଚାଲିଯିବି।
ଏ।
ହଁ।
ହେଲେ ମୁଁ ନା ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
ଗୋଟିଏ କଥା କହିବାକୁ ଚାହୁଁଛ?
ହୁଁ।
ହେଲେ ଯାହା କହିବା କଥା ଶୀଘ୍ର ଶୀଘ୍ର କୁହ।
ହେଲେ ମତେ ଲାଜ ମାଡୁଛି ମ।
ହଁ। ଆରେ, ଏମିତି କୋଉ କଥା ତମକୁ ଲାଜ ମାଡୁଛି? କହିଲି ପରା, ଶୀଘ୍ର କହିଦିଅ।
କହିବି ଏ।
ହଁ।
ମୁଁ ନା
ତମେ ନା
ତୁମକୁ
ମତେ
ମନେ ମନେ
ମନେ ମନେ
ଭଲ ପାଇ ସାରିଛି।
ଏଇ! ଆରେ, ଏସବୁ କଣ କହିଯାଉଛ?
ସତରେ ତୁମକୁ ନା ମୁଁ ଭଲ ପାଉଛି।
ଆରେ, କହିଲି ଭଲ ପାଉଛ?
ହଁ।
ଆରେ, ତମେ କଣ ପାଗଳ ହେଇସାରିଛ?
ତୁମର ପ୍ରେମରେ ପାଗଲି।
ଆରେ ମଞ୍ଜୁରୀ।
ହଁ।
ତା ଠିକ ଭାବରେ ଜାଣିଛ, ମୁଁ ପୁରା ତମ ବଡ ଭଉଣୀ ମମତାକୁ ଭଲ ପାଇ ବାହା ହେଇସାରିଛି। ହୁଁ।
ଜାଣୁଛି।
ଆଉ ଜାଣି ଜାଣି ଶୁଣି।
ଯିବି ତ ତୁମ ସାଥରେ ଯିବି, ନହେଲେ ଯିବିନି।
ଆରେ, କଣ ସବୁ କହିଯାଉଛ ତମେ? ଆରେ, କହିଲି ପରା ମୁଁ ତମକୁ କେବେ ହେଲେ ଭଲ ପାଇପାରିବିନି ବୋଲି।
ଏ ଧୀରେ ଧୀରେ ଚଇତାରି ମଇନା। ଏ ବୀର।
କଣ ହଉଛି?
ଧୀରେ ଧୀରେ ଚଇତାରି ମଇନା, ତୁମ ମନ କଥା କାନେ କାନେ କହିନା, ତୁମ ମନ କଥା କାନେ କାନେ କହିନା। ଧୀରେ ଧୀରେ ଚଇତାରି ମଇନା, ଧୀରେ ଧୀରେ ଚଇତାରି ମଇନା, ତୁମ ମନ କଥା କାନେ କାନେ କହିନା।
କରୁଛି, ଛେନା ଗୁଡ଼ କରୁଛ। ଆରେ କହିଲି ପରା, ଆରେ ମୁଁ ଗୋଟେ ବିବାହିତ ପୁରୁଷ, ସେଇଥିପାଇଁ କହୁଛି ତମେ ତମ ରାସ୍ତାରେ ଚାଲିଯାଅ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ନା, ତୁମକୁ ଯିବାକୁ ଦେବିନି।
ଆରେ ଏ ମଜୁରୀ।
ହଁ।
ଆରେ ତମେ ଶାନ୍ତି ମନରେ ଟିକେ ବୁଝିବା ଚେଷ୍ଟା କର। ଆରେ ମୁଁ ତୁମକୁ କେବେ ହେଲେ ଭଲ ପାଇପାରିବିନି।